ମଣିମା ସେବା କରିପାରିବ, କିଛି ହେଲେ ଘଟା କରିବ ନାହିଁ। ସତ କହୁଛ, ସତ କହୁଛ। ମଣିମାଙ୍କର ହୁକୁମ ହେଲା, ମଣିମା ଶ୍ରାବଣ ମାସରେ ପିନ୍ଧିବେ ପାଟ ଓଢ଼ଣୀ ଲୁଗା 2 ବୁଣି ଦିଅ ଲୁଗା। ବସନ୍ତ, ଏ ବସନ୍ତ।
କଣ ହେଲା ସାଗରେ?
ଲୁଗା ଦୁଇ ଗୋଟେ ବୁଣି ଦିଅ ଲୁଗା, ମଣିମା ଶ୍ରାବଣ ମାସରେ ପିନ୍ଧିବେ, ସିଂହାସନ ଯିବେ।
ଏବେ?
ହଁ।
ଏବେ କୋଉଠି ଏବେ ଦୁର୍ବନ୍ଧ ବଜାର ଅଛି, ବଜାରରୁ ଘିନା ଆଣ, କାମ ତୁଲ କରିଦିଅ।
ଆରେ ଯେତିକ ସବୁ କମ୍ପାନୀ ଲୁଗା ଆକା, ସବୁ ପାଟ ଲୁଗା, କମ୍ପାନୀ ଲୁଗା, ଆଉ ପାଟ ସୂତାରେ ବୁଣା ଲୁଗା ନାହିଁ।
ନାଇଁ?
ନାଇଁ।
ହେଲେ ବୁଣି ଦେବାକୁ ପଡିବ।
ଅଲଗି ଡାକେ।
ହେଲେ ପାଟ ଓଢ଼ଣୀ ଗୋଟେ, ପାଟ ସୂତା ଲୁଗା ଗୋଟେ।
ଦୁଇଟା ବୁଣି ଦବୁ।
ଆଉ ଦେଖିବ ମୋ ଭାଇ ଅଛି ନା ନାଇଁ, ଦେଖୁ ତ।
ଅଛି, ଅଛି ସାର୍, ଥିବ ଦେଖେ ଗଞ୍ଜେଇ ଆଖଡ଼ାରେ।
ଆରେ ଭାଇ ଅଲଗି, ଏ ଭାଇ ଅଲଗି, ସେ ତ କୋଉଠି ଦୁରନ୍ଧ ଟୋକା ଥିଲେ ବସି ତ ଗଞ୍ଜେଇ ଝିକୁଛୁ ଆଉ। ଆଁ, କଣ ହେଲା ବେ? ଆରେ ଭାଇ।
କଣ ହେଲା ରେ?
ନାଇଁ, କୁଆଡେ ଯାଇଥିଲୁ ରେ? ଏତେ ତତେ ଦୂରି ଦୂରି ଖୋଜୁଥିଲି।
ନାଇଁ ରେ ବେ, ସେଇଠି ବଇଥିଲି ସେ ପୋଲ କାମରେ ନାଇଁ।
ହଁ।
ସେଇଠି ବଇଥିଲି।
ଏ ସାହିର ପିଲାମାନେ ଭଲ ନାହିଁ, କାହାକୁ ସାଙ୍ଗସାଥି ଏନା।
ନାଇଁ ରେ, ସେଇଠି ନାଟ କରି ସେଇଠି ବୋଲି କଥା ହଉଥିଲେ ତ ସେଇଠି ବଇ ଶୁଣୁଥିଲି।
ଓହୋ, ହେଲେ ଶୁଣେ, ଗୋଟେ କାମ କଣ ପାଇଁ ତତେ ଡାକିଲି ହେଲେ।
ହଁ।
ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ସାଗର କହିଲେ।
ହଁ।
ଆଉ ଦିଟା ଲୁଗା ଗୋଟେ ପାଟ ଓଢ଼ଣୀ ଗୋଟେ ବୁଣିବାକୁ କହିଛନ୍ତି ରେ।
ତମ ସାହୁକାର କେତେ ଲୁଗା ଏବେ ଗୋଟେ ଲୁଗା ଦେଲେ ଚିରିକିରି ଫଟେ, ଭଲ ଲୁଗାଟା ଚିରିକି ଫଟେ ଘରକୁ ଦେଇଦେଲ, ଆଉ ଗୋଟେ ଲୁଗା ଆଣି ପକେଇଲ।
ସେ ଲୁଗା ନାଇଁ ରେ।
କଣ?
ପାଟ ସୂତା ଲୁଗା ଗୋଟେ, ପାଟ ଓଢ଼ଣୀ ଗୋଟେ।
ହଁ, ହାତ ହାତ ବୁଣା ଲୁଗା।
ହାତ ବୁଣା ଲୁଗା। ମୁଁ କହିଲି ଦୁର୍ବନ୍ଧର ଅନ୍ଧା ହେଲୁ, ମନା କଲେ।
ହଁ।
ମଣିମା ଯାଇଛନ୍ତି ସ୍ନାନକୁ।
ଦୁର୍ବନ୍ଧ ଆଣିବି ପିଲା ବିକା ମାର୍କେଟ ଏଇଟା।
ହଁ।
ହଁ, ଦୁର୍ବନ୍ଧ ଗାଁ ଅଛି ପିଲା ବିକା ମାର୍କେଟ ମିଳିବନି ସୁବିଧା।
ହଁ, ହଉ, କଣ ପାଇଁ ଆମ ହାତର ଜିନିଷ ଆମେ ତ କରିଦବା, ମା ପିନ୍ଧିବ ଆଉ।
ହଁ।
ହେଲେ ଗୋଟେ କାମ କରେ, ଘରକୁ ଯା, ଖଳି ଧରି ଆ ଯା।
ଖଲି?
ହଁ।
ଖଲି ଦିଟା ଦିଅ ଥିବା।
କଣ କରୁ, ଖାଇବୁ?
ଆଉ ଖଲି କଣ କରିବି ଆଉ?
ତତେ ଖଲି କହିଲି।
ଆଉ କଣ କହିଲୁ?
ଖଳି ଖଳି।
ଆଉ ଖଲି କିରେ?
ପେଜ ପେଜ।
ଖଲି ଦିଅ ନା, ପେଜ ଦେଇଦିଅ ତ, ରନ୍ଧା ହେଇଥିଲା ଆମର ସେଇଠି। ନାଇଁ, ପେଜ ବି ସରିଗଲାଣି।
ହେଲେ ଗାଈ ପିନ୍ଧାରେ ପେଜ କହୁଛି।
ଆଉ କଣ?
ତନ୍ତ୍ର ମାରିବା ରେ।
ଓ ତନ୍ତର ମାରିବାରେ ପେଜ କିରେ?
ହଁ।
ଆଉ ସେଇଠି ଗୋଟେ ଦର କହୁନୁ।
ତତେ ବୁଝା ପଡୁନି କିଛି ନାଇଁ?
ବୁଝା ପଡୁଛି।
ପେଜ ଆଣୁ, ତା ସାଥିରେ ଖଣ୍ଡା ହେଲେ ଧରି ଆଇବୁ ହେଲା।
ନେ ନେ।
ଆଉ ମୁଁ ନେବି କଣ ରେ? ତନ୍ତ ଯାକ ସବୁ ଜାଗା ବଳ ପଡି ହେଇଯିବ, ମୁଁ ସମାନ ଝିକୁଛି, ତୋ ପୁରା ସାଇଜରେ ତ ପକେଇଦବୁ ଆଉ।
ହଁ, ସେଇଟା ପାଇଁ ଡାକିଦେଲି, ତତେ କରିବା ହାଲିଆ ବୋଲିକିରି।
ହାଲିଆ କଥା ନାଇଁ ରେ, ତନ୍ତ ଯାକ ମୁଁ ଝିକି ନେଇ ରେ।
ହଁ, ତନ୍ତ ତୁ ଝିକୁ।
ହଁ, ସେଥିପାଇଁ ଛାଟି ଦେ ପୁରା ହେଲା।
ହଁ।
ତନ୍ତ୍ର ଝିକି ସବୁ ଜାଗା ତନ୍ତ୍ର ମୁଁ ଝିକିଦେଲି।
ହଁ।
ତୁ ସମାନ ଖୋଳି ମାରିଦେଲୁ।
ହଁ।
ଗୋଟେ କାମ କରେ, ଏଥର ତାସନ କରିବା।
ତାସନ କରିବା?
ହଁ, ବେଲେ ସମାନ ଟାଇମରେ ପୁରା ରହିବ, ପୁରା ଗୁଞ୍ଚି ହେଇ ରହିବ, ତାସନଟା କରିଦବା।
କେମିତି କରିବା?
କେମିତି କରିବା ଆଉ ମୁଁ ଆଇଲି ତୋତେ ଦେଖେଇନି ଯା। ସମାନ ଧ। ଧର୍ମରେ ଇଣ୍ଡି ଥାଏ।
ଆରେ।
ଆରେ ଭାଇ।
କଣ?
ତାସନ କରିଦେଲେ ସିନା।
ହଁ।
କିନ୍ତୁ ତନ୍ତଟା ଶୀଘ୍ର ଶୁଖୁନି ରେ।
ଶୁଖୁନି?
କଣ କରିବା?
ଫ୍ୟାନ୍ ଦିଟା ଦିଅ ଥିବ, ଷ୍ଟୁଲ ଫ୍ୟାନ୍ ଦିଟା।
ହେଲେ ଷ୍ଟୁଲ ଫ୍ୟାନ୍ କଣ କରୁ ରେ?
ସେକାନି ଗୋଟେ ଲଗେଇ ଦଉ, ଏକାନି ଗୋଟେ ଲଗେଇ ଦଉ।
ତଳୁ ଅଯୋଗ୍ୟ କିସ କିଏ ଅଛି? ତୁ ଯଦି ଦି ତଳେ ଦିଟା ଷ୍ଟୁଲ ଫ୍ୟାନ୍ ଲଗେଇ ଦଉ ବୋଇଲେ ସେ ତନ୍ତଟା ସବୁ ବିଣ୍ଡା ହେଇକି ଫ୍ୟାନ୍ ଭିତରେ ପଶିଯିବନି?
ପଶିଯିବ, ସତ କଥା।
ଆଉ ଏଇନି କିନ୍ତୁ ମୁଣ୍ଡ ଜୁତୁଛି ରେ।
କଣ କରିବା କହୁନ ରେ?
ସୂର୍ଯ୍ୟ କିରଣ ତାପ ପଡ଼ିଲେ ଯାଇକି ଶୁଖିବ। ଗୋଟେ କାମ କରେ।
ସୂର୍ଯ୍ୟ କିରଣ ତ କାଲିକି ଆଇବ।
ତେବେ ଏବେ ସାଙ୍ଗେ ସାଙ୍ଗେ ପଡୁଛି।
ହେଲା, 5 ମିନିଟ୍ ପରେ ଦୁଇ।
ଏ ସେତି ଭିତରେ ମଣିମାଙ୍କର ଇଏରେ ହେଇଯିବ ସବୁ ଯାକ। ଗୋଟେ ଗୀତୁଡ଼ି ଗା, ଗୀତୁଡ଼ି ଗା।
ଗୀତୁଡ଼ି ଗାଉ?
ହଁ, ଗୀତୁଡ଼ି ଗାଇବା ଭିତରେ ହେଇଯିବ ହେଲା। ଆରେ ଚନ୍ଦ୍ରମୁଖୀ ମୋର କଥା ଥିବୁ ତୁଇ ମନେ ରଖି, ଆରେ ଚନ୍ଦ୍ରମୁଖୀ।
ଦମ୍ଭ କର ଆଏ ଦଇବର। ମିଛେ କହୁଅଛୁ ମର ମର, ପିନ୍ଧିଲା ବସନ ନୁହେଁ ତୋର। ଘରର ଘରଣୀ ଯାହାକୁ କହିବୁ, ଘରର ଘରଣୀ ଯାହାକୁ କହିବୁ, ସିଏ ହୋଇଯିବ ସାତ ପର ଆରେ ଦଇବର। କଷା ବସା ଘର ଖଣ୍ଡେ ଦମ୍ଭ କର ଆରେ ଦଇବର। ଆଏ ଜଗନ୍ନାଥ ତୁମେ ପଢ଼ିଅଛ କେତେ ଆଉ ପାଠ ଆଏ ଜଗନ୍ନାଥ। କରିଥାନ୍ତ ଯଦି ପାଞ୍ଚ ପାଞ୍ଚ, ହୋଇଥାନ୍ତ ତୁମେ ସରପଞ୍ଚ। ଦେଖିଲ କେବେ ନଲେ ବାଟ ଆଏ ଜଗନ୍ନାଥ, ତୁମେ ପଢ଼ିଅଛ ଆଉ କେତେ ପାଠ ଆଏ ଜଗନ୍ନାଥ। ଏନ୍ତା ଗୁରୁ ଗୁରୁ ସେନ୍ତା ପାଣ୍ଡୁ, ଆଇ ମରିଗଲେ କାଣ୍ଡୁ। ଆରେ ଭାଇ, ଏ ଅଲଗି, ଏ ଭାଇ, ମୁଁ କହୁଛି ଯେ ଏ ଦୁର୍ବଙ୍ଗର ସାହିର ପିଲାମାନେ ଭଲ ନାହାନ୍ତି। କାହା ତୁମେ ସାଙ୍ଗସାଥି ହେ ନା ଗଲେ ଗଲା ତାଙ୍କ ତୁମେ ଯାଇ ଗଞ୍ଜେଇ ଅଫିମ ମିକ୍ସ କରି ମାରିଦେଲା।
ସେ ମଠ ଆଡ଼େ ପଳେଇଥିଲା ଆଉ।
ପଳେଇଥିଲା ନା ସେ ଠାକୁରାଣୀ ମନ୍ଦିର ଆଡ଼େ ପଳେଇଥିବ।
ଗଞ୍ଜେଇ।
ଗଞ୍ଜେଇ ଅଫିମ ମିକ୍ସ। ଦେଖୁନ କଣ କରିବା। ଆରେ ଭାଇ, ଭାଇ ରେ, ଆରେ ଭାଇ, ଏ ଭାଇ, ଭାଇ ରେ, ଦି ଜଣ ଠିକ ଅଛନ୍ତି। ଆଜ୍ଞା, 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 ୟା ଟିକେ ଦେଖୁନ, ମୋ ଆଡ଼େ ଇଆଡ଼େ ଆସ, ସମାନ ଆସ, ଏ ମଝି ଟିକେ ଆସ, ସମାନ ଆସ। କାହିଁ ବୋଇଲେ ଠାକୁର ଯାତ୍ରା ଆଗକୁ ଆସୁଛି, ଆସିଲେ କାମ ଦବ। ଓ ଭାଇ,
ଓ ରାନା, କୁଆଡ଼େ ହେଲା ମାନା? ଜଳଖିଆ ଖାଇବା ଯାଇଛି ରେ। ଇଆଡ଼େ କଣ କରୁଛୁ ରେ?
ମୁଁ କଥା ହଉଥିଲି ଢାମଣା ଥିଲେ। ମୁଁ କହିଲି ଆରେ ଢାମଣା,
ତୁ ରାତି ଦିନ ଭଲ।
ମୁଁ କହିଲି ହରେ ଢାମଣା, ଇଆଡ଼େ କୁଆଡ଼େ ବୁଲୁଛୁ? କଣ ହେଲା ରେ? ଆରେ ଟାଣି କୁଆଡ଼େ ନଉଛୁ ମତେ? ମୁଁ ତ ଦୁର୍ବଳିଆ ପେଲି ହଉଛି।
ନାଇଁ ରେ, ମତେ କଣ କହିଲୁ?
ଗୀତ ଗାଇବାକୁ।
ଗୀତ ଗାଇବି କହିଲୁ? ହେଲେ ନିଦ ଲାଗିବ ଉଠାତୁନୁ। ତାଙ୍କେ କ୍ୟାମେରା ଗାଲେ ଗାଲେ ନ ଉଠେଇଲୁ, କ୍ୟାମେରା ବାଟେ ବାଇଟି ବାଡ଼େଇଲେ ତାଙ୍କେ ବି ପଳେଇଲେ, ତୁ ଯାଇକିରି ସିଆଡ଼େ ଅଛୁ।
ମୁଁ ତତେ ଡାକି ଡାକି ନ ଶୁଣିଲୁ, ମୁଁ ଢାମଣା ଥିଲେ କଥା ହଉଥିଲି, ଆଙ୍କ ପାରିବେ।
କିଏ ବାଡ଼େଇଲା?
ନା।
ରାନା ବାଡ଼େଇଲା। ମୁଁ ଚୁପଚାପ ତମକୁ ଦୋଷ ରହୁଛି ଶୁଣି ଶୁଣି ହେଲା।
ଓହୋ, ତାହେଲେ ମୁଁ ବାଡ଼େଇଲି ଭାବିଲି ରେ।
ଆଉ କିଏ ବାଡ଼େଇଲା?
ଆଉ କିନ୍ତୁ ତୁ ଅଯୋଗ୍ୟ ବେଲେ ସିଆଡ଼େ ମଣିମା ଆସିକିରି ଉଦା ଲୁଗାରେ ଠିଆ ହେଇଥିବେ।
ହଁ। ହଁ।
ତତେ କହିଲି ଗୀତଟି ଗାରେ ଭାଇ ବୋଲି ଗାଇଲୁ।
ହଁ।
ଗାଇଲା ପରେ ତତେ ଗୀତ ଗା ଶୁଣିଲା ପରେ ତତେ ଡାକିଲି।
ହଁ।
ଡାକିଲାରୁ ଡାକି ଡାକିଲି ଆଇଲି।
ହଁ। ହଁ।
ମୋର ଏ ତଣ୍ଟି ଶୁଖିଗଲାନି।
ହଁ, ର ର ର, ଟିକେ ର, ଟିକେ।
ଏଇଠି
ହଁ, କାଇଁ?
ଏଇଠି କରୁଛୁ, ଏଇଠି କରୁଛୁ, ଏଇଠି କରୁଛୁ।
ର ର ର ର, ଏବେ ତ ପାପଡ଼ ବି ଛାତିରା ଦୀପରୁ ଛୁମୁଣା ଛୁମୁଣା ଦାନ୍ତ ସେଟ ହଉଛି ଏରକୁ ବୁଝୁ ତ
କଣ ହେଲା ରେ? ଇଆଡ଼େ ଆଉନୁ ରେ।
କଣ ନାଇଁ, ଏବେ ସବୁ
ହଁ ରେ, ମୁଁ ଜାଣିଛି ରେ। ମୋ ଭାଇଟା ପରା।
ମନ୍ଦିରରେ ଥାତୁ।
ଆରେ ମୋ ଭାଇଟା ପରା, ଏଇଠି କଣ?
ନାଇଁ, ବାଡ଼େଇଲୁ କଣ ବୋଲି ମତେ?
ବାଡ଼େଇନି ବେଲେ ମଣିମା ଆସିଲେ ସିଆଡ଼େ ଉଦା ଲୁଗାରେ ଠିଆ ହେବେ। ସାଗର ଆସିଲେ ଆମ ଉପରେ ଦି ଭାଇ ଯା ଉପରେ ଆଉ ରାଗି କଣ କଣ କହେ କିଛି ଆଉ ଇଏ ନାହିଁ।
ହଁ।
ସେଥିପାଇଁ ତୋ ଉପରେ ଟିକେ ରାଗିଲି। ବଡ ଭାଇଟା ଇଏ ଅଛି, ସାନ ଭାଇଟା ଉପରେ ରାଗିନି। ନାଇଁରେ ତ ଏମିତି ନହେଲେ ତୁ ଖରାପ ବାଟକୁ ଯିବୁନୁ। ତତେ
ଆଉ ଖରା ହଉଛି ରେ, 5 ମିନିଟ ଛାଇ ହେଇଗଲା ଦେଖୁନୁ।
ହଁ, ତତେ ସାବଡ଼ା କରିବାକୁ ପଡିବ ନା। ଆଉ ଗୋଟେ କାମ କରେ।
ହଁ। କହ, ଆଇଡିଆ କହ।
ଆଉ ଦୌଡ଼ା ହେଲାନି, ହେଲାନି, ଭୁଲ ହେଇଲାନି, ଆଉ ବାଡ଼େଇନି ରେ କେବେ, ହେଲା।
କଣ କରିବି କହ।
କଣ କରିବୁ ବୋଲେ ଖଣ୍ଡେ ଛାଡ଼ିଆ ଚା।
ଖଣ୍ଡେ ଖେଳିଆ।
ହଁ।
ଯା। ହଁ।
ନାଇଁ ରେ, ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବଳଦେବ। ସବୁ ମୋ ଗୋଡ଼ ହାତ ଛନ୍ଦି ଦଉଛୁ। ଆଉ ତୁ ଏବେ ଖଣ୍ଡେ ଖେଳିବା ବେଲେ ଏଠି କଣ ରାମାୟଣ ଚାଲିଛି ରେ?
ନା ରେ, ତୁ କହିଲୁ ଖଣ୍ଡେ ଖେଳିଆ ବୋଲି କହିଲୁ।
ତତେ ଖଣ୍ଡେ ଖେଳିବା କହିଲା, ଖଣ୍ଡେ ଛାଡ଼ିବା ବୋଲି କହିଲି।
କଣ କହିଲା ଖଣ୍ଡେ ଖେଳିଆ? ଦାନ୍ତ କଣ ଖାଇସାରିଲୁଣି କି? ଖଣ୍ଡେ ଖେଳିଆ ବୋଲି କହିଲାନି।
ସେ ଭାଇନା କଣ କହିବେ?
ଫୋପାଡ଼ି ନାହିଁ କି ଫୋପାଡ଼ି ନାହିଁ, କିଛି ନାହିଁ, ଖାଲି ନଖୁଣ୍ଡ ରମ୍ପି ହଉଛି, ବ୍ଲଡ ବାହାରି ପଡିବ।
ଦେଖ, ତତେ ମାଡ଼ ଖିଆ କାମ ଯାହା କରୁଛୁ, ଖଣ୍ଡେ ଛାଡ଼ିଆ ଧରେ।
ଖଣ୍ଡା ଛାଡ଼ିଆ କି ରେ?
ହଁ।
ତୋ ଦୋକାନ ତୁ ଦୋକାନ ରହୁ କହ।
ମୁଁ ଦୋକାନୀ ରାଜି।
ମୁଁ ଦୋକାନୀ ରାଜି।
ମୁଁ ଏପଟ ରହିବି ରେ।
ମୁଁ ଏପଟ ରହିବି ତ।
ଆରେ।
ଆରେ ବେଲେ।
ବେଲେ ଏଇଟା ଦି ଜଣର କାମ ହୁଏ, ଦି ଆଡେ ଦି ଜଣ ରହିବାକୁ ପଡିବ।
ଆଉ ସେକେଣ୍ଡ ଏକାନି।
ହଁ।
ତୁ କୋପଟ ରହୁ।
ଆଉ ମୁଁ ଏପଟ ରହୁଛି, ଯା।
ହଉ ଯା।
ଛାଡ଼େ ଛାଡ଼େ।
ଆରେ ତୁ ଏପଟୁ ଆରେ।
କି କଣ ଲାଗି ସେପଟେ?
ନା ରେ, ପିଲା ଭଲ ନାହିଁ, ଦେଖୁନୁ ଗୁମି ହେଇ ବଇଛନ୍ତି।
ଏ ଦେଖ, ଏଟା ସବୁ ହଳଦିଆ ରଙ୍ଗ ଧଳା ବଗଡ଼ା ରେ।
ନାଇଁ ନାଇଁ, ତୁ ଏପଟୁ ଆରେ।
ନା ତୋ ଉପରେ ଛେଣ୍ଡ ବୋଲଛୁ ରେ।
ଆରେ।
ଛାଡ଼େ ଛାଡ଼େ।
ନା ନା, ତୁ ଏପଟୁ ଆରେ, ସୂର୍ଯ୍ୟ କିରଣଟା ମୋ ଉପରେ ଅନେଇ ହଉନି।
ହଁ।
ଦେଖୁନୁ ଆମ୍ବ ପତ୍ର ଲାଗି ହଲୁଛି।
ଏଡା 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 ବାଡେଇ ନିଆ, ଆଖି ଛିଣ୍ଡିଲାଣି।
ବାଡ଼େଇ ଭାଉଜଲାଣି ଦେଖେ।
ଆଖି ଛିଣ୍ଡିଲାଣି।
ଭାଉଜଲାଣି।
ନାଇଁ, ବାଡେଇ ନିଆ। ଆରେ କଣ ରେ, ମତେ ତୁ ଏକେଣ୍ଡ ସେକେଣ୍ଡ କରୁଛୁ? ହଁ।
ନା, ଏତ ସେକେଣ୍ଡ ରହିବି।
କୋଉ ରହୁ କହ।
ତୁ ଦୋକାନ ରହୁ କହ।
ମୁଁ ଏକାନ ରହିଯା।
ମୁଁ ସେକେଣ୍ଡ ରହିବି।
ଯା ରହ, ଯା, ଛାଡ଼ ଯା। ହଁ ଭାଇ, ଛାଡ଼େ ଭାଇ।
ହଁ।
ହଁ, ଝାଡ଼ି କିଛି।
ଛାଡ଼ ରେ।
ଛାଡ଼ିଦେଲି ରେ ମୁଁ।
ମୁଁ ତ ଛାଡ଼ିଦେଲି।
ଆଉ ତୋର କେତେ ସ୍ପିଡ ହଉଛି ରେ?
ତୁ ବାହାରେ ଛାଡ଼ୁନୁ।
ମୁଁ ତ ସିଧା ଛାଡ଼ିଲି।
କାଇଁ ଦେଖୁନୁ, ଆହୁରି ଆଇନି।
ଦେଖିଲେ ବେଲେ ତନ୍ତଟା ଟିକେ ପୁରୁଣା ତନ୍ତଟା, ନୂଆ ତନ୍ତ ମିକ୍ସ ହେଇଯାଇଛି।
ହଁ, ଆଇଲା ଆଇଲା।
ହଁ, ଛାଡ଼େ ଛାଡ଼େ। ହଁ, ଝାଡ଼ି କିଛି।
ଛାଡ଼ ରେ।
ଛାଡ଼ିଦେଲି ରେ ମୁଁ, ଇଆଡ଼େ ଆଇଲି।
ମୁଁ ଛାଡ଼ିଦେଲି ରେ।
ତୁ ଖଣ୍ଡେ ତଳ ଆଡ଼େ ଛାଡ଼ୁଛୁ ନା କୋ ଆଡ଼େ ଛାଡ଼ୁଛୁ?
ତଳ ଆଡ଼େ ଛାଡ଼ିଲେ ସେ ପଚାରିନୁ ପିଲା କପଡ଼ ଛାଡ଼ିଲେ।
ଆଙ୍କୁ କଣ ସବୁ ଲାଞ୍ଚ ଦେଇଛୁ ରେ ଭିତରେ ଭିତରେ?
କଣ ଜାଣିଛ?
ଆଉ ସବୁ ତୋ ସପୋର୍ଟରେ କହୁଛନ୍ତି, ମୋ ସପୋର୍ଟରେ କିଛି କହିବାର ନାହିଁ।
ଭଲ ରହୁଛି ଭଲ କହିବ, ଖରାପ ରହୁଛି ଖରାପ କହିବ।
କୋଉ କାନ ଛାଡ଼ିଲୁ? ନାଇଁ ରେ, ମୁଁ ତ ଛାଡ଼ିଲି, ଛାଡ଼ି ଠିଆ ହେଇଛି ତ ଖଣ୍ଡେଟା ଆଇବ ବୋଲି ଦେଲା ବେଳକୁ ଏପଟେ ପୁରା ଆଇଲା, ଏବେ ଅଣ୍ଟାରେ ପଶିକିରି ପୁରା ପେଟ ଆଡ଼େ ବାହାର କରିଥାନ୍ତା।
ତୁ ପ୍ରକୃତ ରଙ୍ଗୁଣୀ ପିଲା ହେଇଛୁ ନା କି ଦତ୍ତ ପୁଅ ହେଇଛୁ?
ପାର୍ସଲିଆ।
ପାର୍ସଲିଆ।
ହଁ।
ନାଦ ସରବତ ଯାଉଛି ରଙ୍ଗୁଣୀ ସାଇକି ଯିଆ।
ହଁ।
କି ତନ୍ତ ପୁଣା ହଉଛି ଦେଖିଆ, କି ତନ୍ତ କିଏ ଫାଙ୍କ କରି ରଖୁଛି, କିଏ ବୁଜିକି ରଖୁଛି। ସେଟା ରଙ୍ଗୁଣୀ ପିଲା ହେଇଛି, ଏଇଠି ଟିକେ ନଙ୍ଗି ରହ ରହ ରେ, ତୁ ରହ ରହ ରହ। ଦେଖେ, ଏ ରଙ୍ଗୁଣୀ ପିଲା ହେଇଛି, ଏକାନି ପଳେଇ ଏମିତି ପଳଉଛି। ଏଟା ରଙ୍ଗୁଣୀ ପିଲା ନାହିଁ ଆଉ କି ପିଲା ହେ?
ହେଲେ ଏଇଟା ବୋ ପଡିଆ ହେଇଗଲା ରେ କୁଆଡେ?
କେଜାଣି, ତତେ ଜଣା ବୋ ପଡିଗଲା କି ଛଅ ପଡିଆ ହେଲା କି ମୁଁ ଜାଣିଛି କି?
ହଉ, ଯା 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 ଯା, ଛାଡ଼ ଦେ, ଯା, ଛାଡ଼ ଦେ, ଯା।
ଆହୁରି ମତେ ବୁଦ୍ଧି ଶିଖଉଛୁ ବୁଢା ଷଣ୍ଡକୁ।
ନାଇଁ ରେ, ତତେ ବୁଢା ଷଣ୍ଢ କିଏ କହିଲା ରେ? ତୁ ବୁଢା ଷଣ୍ଢ ହେଇଥିଲେ ତ ପୁରା ଟାଉନରେ ଯା ତ ପୁରା କେତେ ଗାଇକି।
ଛାଡ଼େ ଛାଡ଼େ, ସାମାନ ଛାଡ଼େ।
ଛାଡ଼େ ଛାଡ଼େ। ହଁ, ଝାଡ଼ି କିଛି।
ଛାଡ଼ିଦେଲି।
ମୁଁ ହେଲେ ଛାଡ଼ିଦେଲି ରେ।
ତୁ ଉଡୁ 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 ଉଡୁ, ମତେ ଧରିଥିଲେ ଖଣ୍ଡ ରହିଲା ବୋଇଲେ।
ହଁ ରେ, ତୋତେ ବାଡେଇ ଯାଇଥାନ୍ତୁ ପୁରା ଦିତଲାଟାକୁ। ଆଉ କଣ ଯେତେ ସ୍ପିଡ ପିକଅପ୍ ହେଲା ନା, ମୁଁ କହିଲି ହୁଡୁ ହୁଡୁ ଆଇଲା ନା।
ହଁ, ତୁ ସେତିକି ଟାଣୁଟା ଥିବାରୁ ଧରିଦେଲୁ।
ଆଉ ଧରିଦେଲି।
ହଁ।
ନା ରେ, ଖଣ୍ଡା କୋଉଠି ରହିଲା?
ଭିତରେ ରହିଛୁ ଦେଖୁନୁ।
କୋଉଠି ଖସିଗଲା ରେ କୋଉଠି ତନ୍ତ?
ହଁ, ଏଇଠି ଅଛି ଦେଖ। ମୁଁ ତତେ କହୁଛି ନା, ପୁରୁଣା ତନ୍ତା ସବୁ କାଢି ନୂଆ ତନ୍ତା ପଠଉ ବୋଲି କହିଲୁ। ଲୋକଟା ଏତେ ପଇସା ଖର୍ଚ୍ଚ କରିକି ଦେଲା, ତୁ ସେ ପୁରୁଣା ତନ୍ତା ଭିତରେ ମାରିଦେବୁ କିସ?
ନାଇଁ ରେ, ପୁରୁଣା ନୂଆ ମିକ୍ସ କରାହେଇଛି ରେ।
ହଁ, ଯା କାଢିଦେ ଯା।
ମୁଁ କାଢି ରେ, ତୁ ଯା, ମୋ ଭାଇଟା ପୁରା ଯା, ତୁ କାଢିଦେ ରେ। ମୁଁ ଘରେ ବଡ ବିଚାର ହବ ରେ, କୋଉ କାମ ହବନି।
ତିଆର କରିବା କଥା କହିଲେ କରି, ଭାଙ୍ଗିବା କଥା କହିଲେ ମୋ ପାଖ ମୁଁ କରିବି।
ହେଲେ କଣ ହେଲା କହ ମତେ।
ତୁ କାଢେ।
ମୁଁ କାଢି ବେଲେ ଘରେ ଅସୁବିଧା ହବ ରେ।
କି ଅସୁବିଧା କହ ମତେ।
ତୁ ଗଲେ କିଛି ଅସୁବିଧା ନାହିଁ।
କି ଅସୁବିଧା ନାହିଁ? ତୁ ଗଲେ କି ଅସୁବିଧା କହ।
ମୋର ଦୁନିଆ କାମ ଅଛି ତୋର।
ଆଉ କାହାର କାମ ନାହିଁ ଆଉ?
ହେଲେ କଣ କରିବି?
ତୁ ଗଲେ ସବୁ କାମ କରିପାରିବି।
ହଁ। ହଁ।
ଦରକାର ଭାଉଜୁ ଗାଡିରେ ବସେଇ ନେଇ, ତୁ ଭାଇକୁ ଗାଡିରେ ବସେଇ ନେଇପାରୁ?
ନା, ନା।
ନାଇଁ ତ ଆଉ କଣ କରୁଛୁ ତୁ କହ।
ହଁ, ସେଥିପାଇଁ ତୁ ଏ ଆଲୋଚନା କରିଦେଇଛୁ ରେ।
ସେଥିପାଇଁ ତୁ ଯେତେବେଳେ ଆଗରେ ଠିଆ, ମୁଁ ତ ପଛରେ ଆଗେ ଠିଆ।
ଆଉ ହେଲେ ମୁଁ ଯାଉଛି ଦେଖେ।
ଦେଖେ ଯା। ଯା ଯା।
କିନା କରୁଛୁ?
ଚକୁଳି ଖାଇ ଲୋକ ଭିତରୁ କାହିଁ ଗନ୍ଧୁରି? ତୁ ତ ଭିତରୁ ତୁ, ମୁଁ କଣ ତତେ କହିଲି? ମୁଁ ତୋ ନେଇ ରହିଛି ପଚାରୁନୁ ପିଲାକୁ।
ଆଉ ମୁଁ ଭିତରକୁ ଯିବେ, ତୁ ମତେ ପୁରା ଚାହିଁକି ଅଛୁ।
ଆଉ କାହା ବନେଇକି ଆଉ?
ଆଉ ଦେଖେ ଦେଖେ ଦେଖେ, କୋ ପିଲାମାନେ ଯାତ୍ରା ଚାଲିଛି ବୋଲି କୋ ପିଲାମାନେ ବଜଉଛି।
ଯା। ହଁ ବା, ହଁ ବା, କିଏ ନାଇଁ କରୁଛି କି?
ନାଇଁ ରେ, ଏଇ ଏଠି କଣ ଟ୍ରାଫିକ ଜାମ୍ ହେଇଛି ରେ? ଏଠି ଟ୍ରାଫିକ ଜାମ୍ ହେଇଛି।
କଣ ରେ ବାଡିଆ କହୁଛୁ?
ଆଉ ମତେ ଯା ବେଲେ ତୁ ଗିରି ଗିରି ଚାରି ରାଉଣ୍ଡ ବୁଲୁଛୁ।
ନାଇଁ ରେ।
ହଁ।
ତୁ ତ ଫାଷ୍ଟ ଯାଇଥିଲୁ, ଗେଟ୍ ଭିତରେ କପଡ଼ା ଆଇଲୁ।
ଆଇ ପାଞ୍ଚ ଛକିଆ ଗାଇ।
ପାଞ୍ଚ ଟଙ୍କା ସେଠି ରହିକି କଣ କରୁଛୁ ଜଣେ ଗୋଲ ହେଇଗଲେ? କଣ କରୁଛୁ ରେ?
ଟ୍ରାଫିକ ଥିଲା।
ଯଦି ନ ଶୁଣିଲୁ ପୁଣି ପିଠି ଉପରକୁ ଦଉଛି।
ବା, ତୋର କି ମୁଣ୍ଡରେ ଭାଇ।
ସେଥିପାଇଁ ମୋ ଭାଇ କିଏ ବୋଲି ପୁରା କ୍ଲିୟର କରିଦେଲି। ତୁ ଗଲୁ ଆଇଲୁ, କୁଆଡେ ଗଲି ଆଇଲୁ କଥା ଟେନସନ ନାହିଁ।
ହଁ, ଯାଉଛି। ଆଉ ନବୀନ ପଟ୍ଟନାୟକ ତ ମୁଣ୍ଡ କିଣି ପାରିଲାନି, ମାତ୍ର ବିଜେପି ସରକାର କିଣିବା କଥା।
କିଣି ପାରିଲେନି ବୋଲି ତ ସିଏ ଇସ୍ତଫା ଦେଇଦେଲା, ନହେଲେ ତ କହିଥାନ୍ତା।
ମୋହନ ମାଝି କି?
ହଁ।
ଓହୋ।
ମୋହନ ମାଝି ଦେଇଦେଲା, ମୋହନ ମାଝି ତାକୁ ଦେଲା। ତୁ ଆଇଲୁ।
ହଁ, ଦେଖେ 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 ଦେଖେ।
ହଁ, ଆଉ ଦେଖି ସବୁ କ୍ଲିୟର କରିଦେଲା, ଆଉ ଦେଖା ଦେଖା ହଁ, ଯା, ର ର, ମୁଁ ଭିଡ଼ିଓ ଦଉଛି ଟିକେ ର।
ଆଉ ତୁ ଥାଉନି ରେ, ମୁଁ ଯଦି କୁଆଡେ ଖସିଯିବି ବେଲେ। ଆଉ ଭିଡିଓ କରୁଛ ମତେ ମୁଁ ଗଲେ।
ହଁ, ଯା। ହଁ, ଯା।
ନାଇଁ, ତ ମୋବାଇଲ ଅଛି।
ନାଇଁ ରେ, ନାଇଁ ରେ, ବାପରେ କି ଧନ।
ଦେଖେ ଦେଖେ ଦେଖେ।
ଯା।
ଆରେ ମୁଁ କଣ ହେବି ତୋର?
ତୁ ଏପଟେ ଆଉ ବୋଲି ମୁଁ ଦେଖିଛି। ମତେ କଣ ତୁଡା ହେଲେ କହୁଛୁ, କିଏ କୁଡ଼ା କଲେ ନ କଲେ ମୁଁ ଗଲି। ଯା ଯା। ମୁଁ କାହିଁ ଦେବି? ତମ ନେଇ ଯା ଯା ତୋର।
ହଁ, ମୁଁ ହେଲେ ଭିଡା ଭିଡି ହେଇଯାଉଛି ଟିକେ।
ହଁ, ଯା। ଗଲୁ ରେ।
ସିଆଡେ କଣ ପଡିଯାଇଛି ନା କଣ ରେ?
ନାଇଁ ତ, ତୁ ଭିତରୁ ତୁ ଆଉ ବୋଲି ମୁଁ ଦେଖୁଛି।
ଏବେ ଏକାନି ପଦା ଆଡେ ଖସିଗଲି, ଯଦି ଭିତରେ ପଶେଇଥାନ୍ତି ପୁରା ଚଟକା ହେଇଯାଇଥାନ୍ତି।
କି କପଡ଼ା ଗଲୁ କି?
ମୁଁ ଏକାନି ଗଲା ବେଳକୁ ଗୋଡ ଖସିଗଲା ମୋର।
ଏପଟେ ଗଲାବେଳକୁ ଗୋଡ଼ ଖସିଯିବ।
ହଁ।
ଅଯୋଗ୍ୟ କଥା କହନା ରେ, ତଳ କାନି ଯା ରେ। ତଳ କାନି ଆଉ କପଡ
ଏ ତଳେ ପଡୁଛି। ହଉ, ଦେଖେ ଦେଖେ, ଭଲ ଭାବରେ ଦେଖେ, ମତେ ଡର ଲାଗୁଛି।
ଗଞ୍ଜେଇ କୋଉଠି ମିଳୁଛି ଗଞ୍ଜେଇ?
ଆରେ ଭାଇ ଅଲିକେ, ତନ୍ତ ମାରିଗଲା ରେ ଅଲିକେ। ଏ ଭାଇ ଅଲିକି, ତନ୍ତ ମାରିଗଲା ରେ ଅଲିକି। ଏ ଅଲିକି, ତନ୍ତ ମାରିଗଲା, କୁଆଡେ ଗଲୁ ରେ?
ନା, ଏଇ ମାନା ଖଣ୍ଡା ମାରିଗଲେ। ଓ ରାନା, ଆନା ରେ, ଓ ରାନା, ଏ ନାଇଁ ମାନା, ଓ ରାନା, ଆନା ରେ, ଓ ରାନା ଡକ୍ଟର, ଏ ନାଇଁ ମାନା, ଓ ରାନା ଚାଚୁ ନା ରେ, ଓ ରାନା ନାଇଁ।
ଟିକେ ପକା ପାଇଁ କରେ।
ଇ ପାଖିରେ।
ଜୀବନ ଅଛି ତା ମୁହଁରେ ପାଣି ମାରେ।
ଓହୋ, ଓ ରାନା, ଦାମୋର ପାଣି ମାରେ କେଡ଼େ ମୂର୍ଖଟା ଏ। ଦୁର୍ଗା କଲେଜ କେବେ ଯାଇନ? ସେଠି କେମିତି କଲୁ ଫୁଲ ଦିଆ ଏପଟୁ ସେ ପଟୁ ସେ ପଟୁ ଏ ପଟକୁ ସେଠି ମାନ ମତେ ଲାଗିଛି ରଖୁନ। ଓ, ସେଟା କରେଣ୍ଟଟା ମୁଁ ଦେଇ। ଓ ରାନା, ଏ ନାଇଁ ଦେଖୁନି, କିଛି ନାହିଁ।
ତମର ଗୋଟେ କି ମହାପୁରୁ ଅଛି?
ଆମର ହଁ ବଡ଼ 20 ଟଙ୍କିଆ ମହାପ୍ରଭୁ ଚୈତନ୍ୟ ଠାକୁର ପଞ୍ଚଦେବତା। ଆୟୋ ହେ ପ୍ରଭୁ ଚୈତନ୍ୟ ଠାକୁର ପଞ୍ଚଦେବତା ମାନ ବଞ୍ଚେଇ ଗୋ ରାନା।
ଭାଇ, ପାଣି ଦେ ରେ।
ହଁ, ଆଇଲା ଆଇଲା ଆଇଲା।
और ଭାଇ, କୁଆଡ଼େ ଛାଡ଼ିକି ପଳେଇଥିଲୁ ରେ?
ଓ ରାନା, ଉଠ ଉଠ। ଧରେ ଧରେ।
और ଭାଇ, और ଭାଇ, 108 ଡାକ ରେ ଭାଇ।
ଏ ବର୍ଷ
ଓ ଟକର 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 ପିନ୍ଧିଲା ରେ ଭାଇ।
ଠାକୁରାଣୀ ଯାତ୍ରା ଧରି କଣ?
और ଭାଇ,
ତମ ଗମତ ଲାଗି ଠାକୁରାଣୀ ଯାତ୍ରା ରେ ସମାନ ରହୁନି ରେ।
ଓହୋ, ନାଇଁ ରେ, ଟକର ହଉଛି ରେ, 108 ଡାକ ରେ। ମତେ ଟିକେ 2 ଦିନ ଟିକେ ଧରି ପଳା ରେ।
ନାଇଁ ରେ।
ଆଉ କଣ ନାଇଁ ରେ, କଣ ରେ, ଟକର ପିନ୍ଧିଲାନି ରେ।
ଡକ୍ଟର ପାଖକୁ ନେଇଦିଆ।
କୋଉ ଡକ୍ଟର? ଏଇଠି ଦୁର୍ଗନ୍ଧ ଏକ ଡକ୍ଟର ନାହାନ୍ତି ରେ।
ଡକ୍ଟର ଅଛି ରେ, ବଢିଆ ଡକ୍ଟର।
କିଏ, ଆମ ସିଙ୍ଗର ବାଲା ମନ୍ଦ ଡକ୍ଟର?
ନାଇଁ, ଦୁର୍ଗନ୍ଧରେ ମନ୍ଦ ଡକ୍ଟର ଅଛି।
ଓହୋ, ଆଉ ତାହେଲେ ଠେସ ଦେ ରେ ଟିକେ। ଆଉ ର ରେ, ଠେସ ଦେ ରେ ଟିକେ। ଓ ଟକର ଟକର ହଉଛି ରେ।
ର ଟିକେ ରହ।
ଏ ଟିକେ ଧରେ ଧରେ। ଓହୋ, କଣ କର ରେ ଭାଇ?
ଏବେ ଡକ୍ଟର ପାଖକୁ ଗଲେ ଇଏ ଦେଖିଲି ଆଗେ କଣ ସେ ବଟି ହେଇଛି, ସେଥିପାଇଁ ହେଲା ବୋଲି କହିବେ।
ହଁ। ହଁ।
ସେଥିପାଇଁ ମୁଁ ଗୋଟେ ବାଟୁ ସିଙ୍ଗଲ ବାଟୁ ଗୋଟେ ପକଉଛି ଦେଖ।
କୋଉଠି ତୁ ବାଲାଜୀ ପିଳୁରୁ ନା?
ବାଲାଜୀପୁର ଶିଖିଛି ରେ ମୁଁ।
ହଁ, ଆଉ ପକା ପକା, ସିଙ୍ଗଲ ପକଉ।
ଦେଖା।
ଆରେ ଭାଇ, ସିଙ୍ଗଲ ପକେଇଲେ ସିନା ଟିକେ ଆହୁରି ରକା ରକା ଲାଗୁଛି ରେ।
ଡବଲ ପକେଇଦି।
ଡବଲ ଜାଣିଛୁ କି? କାହିଁକି ପକାତି? ଆରେ ଇଆଡ଼େ ପଳେଇଲା ରେ।
ନାଇଁ, ସେଇଟା ଆଉ କଣ କରୁଛୁ ଏଇ କହୁଥିଲୁ ଖରା।
ଓହୋ।
ମୋ ବାଟୁଟା ଖେଳ ନାହିଁ।
ହଁ, ଆଉ ଦେଖ ଠିକ ହେଲା ନା?
ଆଉ ଦେଖି।
ମତେ ଦେଖ ଟିକେ।
ରେ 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 ରେ।
ଏଠି ପିରିୟଡ଼ ଚାଲିଛି।
ଏବେ ତତେ ମୁଁ କଣ ହେଇଛି?
ମୋର ଗୋଡ଼ ଭାଙ୍ଗି ଯାଇଥିଲା।
ଗୋଡ଼ ଭାଙ୍ଗି ତତେ କଣ କହିଲି? ଭାଇ, ଦିଟା ତେରି ଆଣୁ, ମୁଁ ବାଟୁ ପକେଇ ଦେଇଛି। ଦିଟା ତେରି ଆଣୁ, ଦେଶୀ ଅଣ୍ଡା ଦିଟା ଆଣୁ, କ୍ଷୀର ସୁଲେ ଆଣୁ, ଆଗ ତେଲଟାରେ ଗୁପ୍ତ ନବୁ, ପଛ ତେଲଟାରେ ଗାଣ୍ଟା ଦଉ, ଦେଇକିରି ସେ କ୍ଷୀର ପକଉ, ସେ ଇଏ ଅଣ୍ଡା ପକଉ ବୋଲି ତତେ କହିଲି।
ସେ ଅଣ୍ଡାଟାକୁ ତିଆରି କରିକି ରଖିନା।
ଗଲୁ ପଇସା ଗାଇଲୁ ଖାଇଲା ବୁଲି ପଡେ ବୋଲି କହିଲି।
ହଁ, ଦ ଦ ଦ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ କଥା କରିବ ନାହିଁ। ସତ କହୁଛ? ସମସ୍ତେ ମୁଣ୍ଡିଆ ମାର, ମଣିମା ଆମ ଦୋଷ କ୍ଷମା କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ ଖଟା କରିବ ନାହିଁ। ସତ କହୁଛ? ମଣିମାଙ୍କର ହୁକୁମ ହେଲା ଗଙ୍ଗା ଯମୁନା ସରସ୍ୱତୀ ବିଲ ତିନି ଗୋଟି ପକେଇଦିଅ ବିଲ। ମଣିମାଙ୍କର ହୁକୁମ ହେଲା ଗଙ୍ଗା ଯମୁନା ସରସ୍ୱତୀ ବିଲ ତିନି ଗୋଟି ବୁଣିଦିଅ ବିଲ।
ଆରେ ଆମ ବସନ୍ତ, ଏ ବସନ୍ତ।
କଣ ହେଲା ସାଗରେ?
ମଣିମାଙ୍କର ହୁକୁମ ହେଲା, ମଣିମାଙ୍କର ବଳଦ ବିକା ଅଛି, ବଳଦ ଗୋଟେ କିଣି ଆଣିବା ଯା। ବଳଦ ଆଣିଲେ ମନ୍ତ୍ର କରିବା।
ଏବେ କରି କିଏ କଣ ହାଟରେ
ହାଟକୁ ଟିକେ ଧରିକି ବଳଦ କିଣା କାହାର ପଚାରିକିରି।
ଆଉ
ହଁ।